ସିଏ ଆଜ୍ଞା ରବୀନ୍ଦ୍ର ବେହେରା ଯେ ଯାଜପୁର ସାଂସଦ, ସିଏ କହିଲେ ଦେବାଶିଷ ସାମନ୍ତରାୟଙ୍କର ମନଟା ବିଜେପିରେ ଥିଲା, ଦେହଟା ବିଜେଡ଼ିରେ ଥିଲା। ମୁଁ କହିଛି କି ମନଟା ସେଇଠି ଥିଲା? ମୋ ନେତା ଟିକେ ଆକ୍ଚୁଆଲି ମାନେ ଅଲଗା, ମାନେ ଟିକେ ଭଲ ଲୋକ ତ, ଅତି ଭଲ ସନ୍ଥ ଲୋକ ତ, ସିଏ ଏତେ କ୍ରିଟିକାଲ ହେଇକି ଜାଣିପାରିଲେନି ଏମାନଙ୍କର ଏତେ ସବୁ କ୍ରିଟିକାଲ ଗୁଣ ଅଛି। ସିଏ ମୋ ସାମ୍ନାରେ ଏକଥା ମଧ୍ୟ କହିଛନ୍ତି ଯେ ମୋତେ କାହିଁକି ନେଇ, ମୋ ପାଇଁ ଜାଗା ଅଛି ନା ସେ ଦଳରେ, ମୋ ସାମ୍ନାରେ କହିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ତାଙ୍କର କ'ଣ ଅବସ୍ଥା ହେବ, ସିଏ କେଉଁଠି ଖତ ଖାଇଯିବେ ସେ ନିଜେ ଜାଣିପାରିବେନି। ମୋ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ମୁଁ କେବେ ଯିବିନି। ଆଜି ଆପଣ ଲେଖିକି ରଖିଦିଅନ୍ତୁ। କହିବାକୁ ବହୁତ ଲୋକ କହିବେ, ଯଦି ଶେଷ ଲୋକ କିଏ ରାଜ୍ୟସଭାରେ ଥିବ ସିଏ ହେଉଛି ସୁଲତା ଦେବ। ସିଏ ଆଜ୍ଞା ରବୀନ୍ଦ୍ର ବେହେରା ଯେ ଯାଜପୁର ସାଂସଦ, ସିଏ କହିଲେ ଦେବାଶିଷ ସାମନ୍ତରାୟଙ୍କର ମନଟା ବିଜେପିରେ ଥିଲା, ଦେହଟା ବିଜେଡ଼ିରେ ଥିଲା। ମୁଁ କହିଛି କି? ତା ମାନେ କ'ଣ? ତା ମାନେ ତାଙ୍କ ମନଟା ବା ସେଇଠି ଥିଲା, ମନଟା ସେଇଠି ଥିଲା। ମୋ ନେତା ଟିକେ ଆକ୍ଚୁଆଲି ମାନେ ଅଲଗା, ମାନେ ଟିକେ ଭଲ ଲୋକ ତ, ଅତି ଭଲ ସନ୍ଥ ଲୋକ ତ, ସିଏ ଏତେ କ୍ରିଟିକାଲ ହେଇକି ଜାଣିପାରିଲେନି ଏମାନଙ୍କର ଏତେ ସବୁ କ୍ରିଟିକାଲ ଗୁଣ ଅଛି। ଏମାନେ କାହା ପାଇଁ କାମ କରନ୍ତି ଆଜ୍ଞା? ଇଏ ଓଡ଼ିଶାବାସୀ ପାଇଁ କାମ କରିଛନ୍ତି? ଗୋଟିଏ କାମ ଦେଖେଇଲେ ଓଡ଼ିଶାବାସୀ ପାଇଁ କରିଛନ୍ତି? ନିଜ ବେପାର ବାଣିଜ୍ୟ ବଞ୍ଚେଇବାକୁ ସେ ଦଳକୁ ଗଲେ, ଆଉ କିଛି ନୁହଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଟିକେ ଯାଆନ୍ତୁ, ଦେଖିବେ ଲୋକ କ'ଣ କହୁଛନ୍ତି। ମୁଁ କହିବିନି, ଆପଣ ଯାଆନ୍ତୁ ଦେଖିବେ। ଆଜ୍ଞା, ଯିଏ ବିଜେପି କି ଯାଆନ୍ତି ସିଏ କ'ଣ କରନ୍ତି ନା, ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଶୋଧିଥାନ୍ତି ସେ କହନ୍ତି ତା ପରଦିନ ସେଇଦିନ ଶୋଧିଥିବେ, ଡବଲ ଇଞ୍ଜିନ୍ କଥା କହି ଶୋଧିଥିଲେ, 15 ଦିନ ହେଇନି ଶୋଧିଥିଲେ। ଦେଖନ୍ତୁ, ସେଇମାନେ ଆଜ୍ଞା କହିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ ଓଲଟି ଯିବାକୁ ତାଙ୍କୁ ସେକେଣ୍ଡ ଲାଗେନି। ତେଣୁ ଯାଙ୍କର କାମ ହେଉଛି ମାନେ କଟକ ହିନ୍ଦୀରେ କହନା ଗିରଗିଟ କି ତଲା ରଙ୍ଗ ବଦଲନା, ଗିରଗିଟ କି ତରା ଯିଏ ରଙ୍ଗ ବଦଳିବେ ତାଙ୍କୁ ଆପଣ କ'ଣ କହିପାରିବେ ତାଙ୍କଠୁ? ମୋତେ ଯେଉଁଠି ଇଚ୍ଛା ହେଲା, ମୋତେ ଆପଣଙ୍କୁ ମୁଁ ଚାହିଁଲି ମୁଁ ଏଠି ରହିବିନି, କ'ଣ ବାହାନା ଦେବି? ସେତେବେଳେ ବିଜେପି ବାସିବ ଆଉ ବିଜେଡ଼ି ମାନେ ସ୍ମେଲ୍ କରିବ, ତାଙ୍କୁ ଖରାପ ଲାଗିବ ବିଜେଡ଼ିରେ। ତେଣୁ ସେ କହିବାକୁ ବହୁତ କଥା କହିବେ। ଆରେ ସେ ନିଜେ କହିଛନ୍ତି, ମୁଁ ନବୀନ ଯେତେବେଳେ ରାଜ୍ୟସଭା ଇଲେକ୍ସନ କ୍ରସ୍ ଭୋଟିଂ କଥା ସେ ନିଜେ କହିଛନ୍ତି ନବୀନଙ୍କ ସାଙ୍ଗରେ କଥା, ମୋ ସାମ୍ନାରେ କହିଛନ୍ତି। ସିଏ ମୋ ସାମ୍ନାରେ ଏକଥା ମଧ୍ୟ କହିଛନ୍ତି ଯେ ମୋତେ କାହିଁକି ନେଇ, ମୋ ପାଇଁ ଜାଗା ଅଛି ନା ସେ ଦଳରେ, ମୋ ସାମ୍ନାରେ କହିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ତାଙ୍କର କ'ଣ ଅବସ୍ଥା ହେବ, ସିଏ କେଉଁଠି ଖତ ଖାଇଯିବେ ସେ ନିଜେ ଜାଣିପାରିବେନି। ମୋତେ ଅଫର ଆସିଛି, ମୋତେ ବହୁତ ଅଫର ଆସିଛି ଆଜ୍ଞା, ମୁଁ କିନ୍ତୁ କେବେ ଯିବିନି। ମୁଁ ସବୁବେଳେ କହେ କୃତଜ୍ଞ ହୁଅ, କୃତଜ୍ଞ ହୁଅ ନାହିଁ। ମନେ ରଖିଥାନ୍ତୁ, ଆଜି ଯେଉଁ ଜେନଜି ମାନେ ଯେଉଁ ବାହାରିଛନ୍ତି, ଯେଉଁମାନେ ଯେଉଁ ତମ ମାନଙ୍କ ଭଳି ଯେଉଁ ଯୁବକ ବନ୍ଧୁମାନେ କହୁଛନ୍ତି ଯେ ଯିଏ ଦଳ ଛାଡ଼ୁଛି ତାକୁ 20 ବର୍ଷ ଲଢ଼ିବାକୁ ସୁଯୋଗ ଦିଅନ୍ତୁନି, ସେ ସତ କଥା କହୁଛନ୍ତି। ମୁଁ ଏକମତ। ଯଦି ମୁଁ ବି ସେଇଆ କରୁଛି, ମୋ ଉପରେ ବି ସେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମୋ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ମୁଁ କେବେ ଯିବିନି। ଆଜି ଆପଣ ଲେଖିକି ରଖିଦିଅନ୍ତୁ। କହିବାକୁ ବହୁତ ଲୋକ କହିବେ, ଯଦି ଶେଷ ଲୋକ କିଏ ରାଜ୍ୟସଭାରେ ଥିବ ସିଏ ହେଉଛି ସୁଲତା ଦେବ। ଭାଇ, ମୁଁ ତ ସିଏ କଂଗ୍ରେସରୁ ଆସିଥିଲେ, ମୁଁ ଆଜ୍ଞା ସରପଞ୍ଚ ନୁହେଁ, ଆପଣ ଜାଣିନାହାନ୍ତି। ମୁଁ ଆଜ୍ଞା ଜନତା ଦଳ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ରବି ରାୟ ଯେତେବେଳେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଠିଆ ହେଇଥିଲେ, ସେତେବେଳେ ମୁଁ ନିଜେ ଚିରକୁଟ ମଧ୍ୟ ଲେଖିଛି, ନିଜେ ମଧ୍ୟ ମୁଁ ଟିଣ କାଟିକି ରଙ୍ଗ ଦେଇଛି, ମୁଁ ମୋ ଘରେ ପାର୍ଟି ଅଫିସ୍ କରିଛି। ମୁଁ ହେଲି ମୋ ହାତ କାଟିଦେଲେ ବିଜୁ ବାବୁଙ୍କର ମାନେ ଇଏ ଆଉ ନବୀନ ବାବୁଙ୍କର ଇଏ ବାହାରିବ। ଆଉ ଇଏ ମୁଁ ସେ ଯିଏ କଂଗ୍ରେସରୁ ଆସିଥିଲେ ତାଙ୍କ କଥା ମୁଁ କହିପାରିବିନି।